ହରେ କୃଷ୍ଣ। ଥରେ ଗୋଟିଏ ମିଲିଟାରୀ ଅଫିସର, ସେ ଯେତେବେଳେ ବର୍ଡ଼ରରେ ଯୁଦ୍ଧ କରୁଥିଲେ, ବହୁତ ସାରା ଶତ୍ରୁକୁ ସେ ମାରିଲେ, ଯାହାଦ୍ୱାରା ଭାରତ ସରକାର ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଗଲା। କିନ୍ତୁ ସେ ମିଲିଟାରୀ ଅଫିସର ଯେତେବେଳେ ସେ ତାଙ୍କ ଘରକୁ ଆସିଲେ, ଘରେ ଆସି ସେ ଯେତେବେଳେ କଲୋନୀରେ ସେ ରହୁଥିଲେ, ସେଠାରେ ସେ ଦେଖିଲେ କି କିଛି ବଦମାସ ଝଗଡ଼ା କରୁଥିଲେ, ମାରପିଟ କରୁଥିଲେ। ତ ସେଠାରେ ଯାଇକି ତାଙ୍କୁ ସେ ବୁଝେଇବାକୁ ଚେଷ୍ଟା କରିଲେ। ଆଉ ଯେତେବେଳେ ସେମାନେ ବୁଝିଲେନି, ତ ଇଏ ତାଙ୍କ ସର୍ଭିସ୍ ରିଭଲଭର ଯେଉଁ ଥିଲା, ତା ଦ୍ୱାରା ତାଙ୍କୁ ମାରିଦେଲେ ଆଉ ତାଙ୍କ ମୃତ୍ୟୁ ହେଇଗଲା। କିନ୍ତୁ ଯେତେବେଳେ ପୋଲିସମାନଙ୍କୁ ଏଇଟା ଖବର ଶୁଣାଗଲା, ପୋଲିସମାନେ ତୁରନ୍ତ ଆସିଲେ ଆଉ ଏ ମିଲିଟାରୀ ଅଫିସରକୁ ବନ୍ଦୀ କରି ତାଙ୍କୁ ଜେଲରେ ରଖାଇଗଲା। ତ ଏ ମିଲିଟାରୀ ଅଫିସର ବହୁତ ଭାବିଲେ କି ମୁଁ ଯେତେବେଳେ ହଜାର ହଜାର ଲୋକଙ୍କୁ ବର୍ଡ଼ରରେ ମାରିଲି, ମୋତେ ସରକାର ପୁରସ୍କୃତ କରିଲା, ଏତେ ସମ୍ମାନ ଦେଲା, କିନ୍ତୁ ଆଜି ଗୋଟିଏ ଲୋକକୁ ମୁଁ ଏଠାରେ ମାରିଲି ମୋ ଘର ପାଖରେ, ତ ମୋତେ ସରକାର ଆଜି ଜେଲରେ ପକାଇଦେଲା, ଏମିତି କେମିତି ହେଲା? ତ ସେ ବହୁତ ଚିନ୍ତା କଲେ। ଦେଖିଲେ, ଦେଖନ୍ତୁ, ଏଇଟା ହିଁ ହେଉଛି କର୍ମର କେମିତି କର୍ମ କରାଯାଏ, କାମ କେମିତି କରାଯାଏ। ଭଗବାନ କୃଷ୍ଣ ତୃତୀୟ ଅଧ୍ୟାୟର ନବମ ଶ୍ଲୋକରେ କହୁଛନ୍ତି, ଯଜ୍ଞାର୍ଥ କର୍ମ ଅନ୍ୟତ୍ର ଲୋକ ଅୟಂ କର୍ମ ବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଭଗବାନ କ'ଣ କହୁଛନ୍ତି? ଯଜ୍ଞ ଅର୍ଥ କର୍ମ ଅନ୍ୟତ୍ର। ଯଜ୍ଞ ଅର୍ଥ ମାନେ କ'ଣ? ଭଗବାନ ଜଗନ୍ନାଥଙ୍କୁ ଯେତେବେଳେ ଆମେ କର୍ମ କରୁଛୁ, ବିଷ୍ଣୁ କୃଷ୍ଣଙ୍କୁ କର୍ମ କରୁଛୁ, ଯଜ୍ଞ ଅର୍ଥ ସେ ହେଉଛନ୍ତି ଜଗନ୍ନାଥ। ଯଜ୍ଞ ଅର୍ଥ କର୍ମ ଅନ୍ୟତ୍ର, କିନ୍ତୁ ଅନ୍ୟତ୍ର ଆମେ ଅନ୍ୟ କାମ କରୁଛୁ, ଭଗବାନ ଜଗନ୍ନାଥକୁ ଆମେ ଅର୍ପଣ କରୁନୁ ଆମ କାମଟା। ତା ଦ୍ୱାରା କ'ଣ ହେବ? ଲୋକ ଅୟମ କର୍ମ ବନ୍ଧନ, ସେ ବନ୍ଧନ କର୍ମ ବନ୍ଧନରେ ସେ ଜଡ଼ି ହେଇଯିବ। କର୍ମର ଯେଉଁ ବନ୍ଧନ, ତାର ଯେଉଁ ରିଏକ୍ସନଟା ତା ଉପରକୁ ଆସିଯିବ। କିନ୍ତୁ ଯେ ବୁଦ୍ଧିମାନ ବ୍ୟକ୍ତି, ତଦର୍ଥମ କର୍ମ କୌନ୍ତେୟ, ସେ ଜଗନ୍ନାଥକୁ ନିଜର କର୍ମକୁ ଅର୍ପଣ କରିବ। ତ କ'ଣ ହେବ? ମୁକ୍ତ ସଙ୍ଗ ସମାଚାର, ସେ ସବୁ ପ୍ରକାର କର୍ମ ବନ୍ଧନରୁ ସେ ମୁକ୍ତ ହେଇଯିବ। ସିଏ ହେଉଛି ଚତୁର ବ୍ୟକ୍ତି। ଏପରି କାର୍ଯ୍ୟ କରାଯାଏ, ଯେମିତିକି ଆପଣଙ୍କୁ କିଛି ଘରେ ଯଦି ଖାଇବାକୁ ଇଚ୍ଛା ହେଉଛି, ପ୍ରଥମେ ଜଗନ୍ନାଥକୁ ତାହା ଭୋଗ ଲଗାନ୍ତୁ। ଭୋଗ ଲାଗିଲା ପରେ ସେ ପ୍ରସାଦଟା ଆପଣ ଗ୍ରହଣ କରନ୍ତୁ। ସେଇଟା ହେଇଗଲା, ଆପଣ ସବୁ ପ୍ରକାର ପାପରୁ ମୁକ୍ତ ପାଇଯିବେ। ଆପଣ ଘରେ ରହୁଛନ୍ତି, ଘରେ ଜଗନ୍ନାଥଙ୍କୁ ବିଗ୍ରହଙ୍କୁ ସ୍ଥାପନା କରନ୍ତୁ। ଘରଟି ତାଙ୍କର, ଆମେ ତାଙ୍କ ସଦସ୍ୟ ହିସାବରେ ଘରେ ରହୁଛୁ। ତ ତା ଦ୍ୱାରା ଆପଣ ସବୁ କର୍ମରୁ ମୁକ୍ତ ହେଇଯିବେ। ଆପଣ କିଛି କାମ କରୁଛନ୍ତି, ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଆଉ ସେ କର୍ମଟା ଯାହା ବି ଆପଣ କିଛି ଲାଭ କରୁଛନ୍ତି, ତାହା ଜଗନ୍ନାଥକୁ ଅର୍ପଣ କରନ୍ତୁ। ତାହାଦ୍ୱାରା ଆପଣ ଯାହା କିଛି ବି କରୁଛନ୍ତି, ଗୋଟିଏ ସୂତ୍ର ହେଉଛି ଜଗନ୍ନାଥକୁ ଆପଣ କେନ୍ଦ୍ରରେ ରଖନ୍ତୁ। ତାହାଦ୍ୱାରା ଆପଣ ସବୁ ପ୍ରକାର କର୍ମରୁ ମୁକ୍ତ ପାଇଯିବେ। ଏହିପରି ଭାବେ କର୍ମ କରାଯାଏ। ହରେ କୃଷ୍ଣ।